ଜିଲ୍ଲାରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଚାଷୀ ଭାଇମାନେ ନା ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି, ନା ତାଙ୍କ ନାଁରେ ନା ବ୍ୟାଙ୍କ ଆକାଉଣ୍ଟ ଅଛି, ନା ତାଙ୍କର I scan ହେଇଛି, ନା ଧାନକୁ ମଣ୍ଡି ଆଣିଛନ୍ତି, କିନ୍ତୁ ଧାନ ତାଙ୍କର ବିକ୍ରି ହେଇଯାଇଛି। ଏବଂ ଝରିଗାଁ, ଚନ୍ଦାହାଣ୍ଡି ଏବଂ ଉମରକୋଟ ବ୍ଲକରେ ପାଖାପାଖି ଅଧା ଧାନ, ଟାର୍ଗେଟର ଅଧା ଧାନ ଏ ତିନିଟା ବ୍ଲକର ଫେକ୍ ଏଣ୍ଟ୍ରି ହେଇକି ବିକ୍ରି ହେଇଯାଇଛି। ତେଣୁକରି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଯେଉଁମାନେ ବି ଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ତୁରନ୍ତ ଗିରଫ ନ କଲେ ଚାଷୀ ଆନ୍ଦୋଳନକୁ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ କରାଯିବ।
ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରୁ ଶତାଧିକ ଚାଷୀଙ୍କ ଧାନକୁ ଓଡ଼ିଶା ଫୁଡ୍ ପୋର୍ଟାଲ ୱେବସାଇଟ୍ରେ ଫେକ୍ ନାଁରେ ରେଜିଷ୍ଟ୍ରେସନ କରିକିରି ପ୍ରକୃତ ଚାଷୀମାନଙ୍କର ପଟାକୁ ସଂଲଗ୍ନ କରି କିଛି ମିଲ୍ ମାଲିକ ଏବଂ ଲ୍ୟାମ୍ପ ଓ ଯୋଗାଣ ବିଭାଗ କର୍ମଚାରୀ, ଆର୍ଏମ୍ସିର କର୍ମଚାରୀମାନଙ୍କର ଗୋଟେ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା କିକବ୍ୟାକ୍ କରାହେଇଛି। ଏବଂ ପ୍ରକୃତ ଚାଷୀମାନେ ଯେଉଁ ଲାଭ ପାଇବା କଥା, ସେମାନେ ପାଇପାରିନାହାନ୍ତି। ତେଣୁ ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ କରାହେଇଥିଲା, ଯେଉଁମାନେ ବି ଏହି ମହାଦୁର୍ନୀତିରେ ଲିପ୍ତ ଅଛନ୍ତି, ଆଜି ଆମ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଦ୍ୱାରା ସବିଶେଷ ତଥ୍ୟ ମହାଖୁଲାସା ହେଇଛି। ସେମାନଙ୍କୁ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ତାଙ୍କ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଚନ୍ଦାହାଣ୍ଡି ବ୍ଲକରେ ଏକ ବିରାଟ ଚାଷୀ ଆନ୍ଦୋଳନ ହେବ, ତାକୁ କିଏ ରୋକିପାରିବେ ନାହିଁ।
ଅଭିଯୋଗ କ'ଣ କରୁଛନ୍ତି?
ଆଜ୍ଞା, ମୋର ଜମିନ ଅଛି 5 ଏକର। 5 ଏକର ଜାଗାରେ କୈବଲ ନାଗ ବୋଲିକିରି ଜଣେ ଅଛି ଲୋଧୁଆପଡ଼ାର, ସେ 96 କୁଇଣ୍ଟାଲ ଧାନ ବିକ୍ରି କରିଛି ମୋ ପଟାରେ।
ଏ ବିଷୟରେ କାହାକୁ ଜଣାଇଛନ୍ତି କି ନାହିଁ?
ହଁ, ଥାନାରେ ଏଫଆଇଆର୍ ଦେଇଛି।
କ'ଣ ବୋଲେ ଏଫଆଇଆର୍ ଦେଇଛନ୍ତି?
ଥାନାରେ ଏଫଆଇଆର୍ ଦେଇଛି, ମୁଁ ମୋ ନାଁରେ ଧାନ ବିକ୍ରି କରିଛି କୈବଲ ନାଗ ଲୋଧୁଆପଡ଼ାର ବୋଲିକି ମୁଁ ଥାନାରେ ଏଫଆଇଆର୍ ଦେଇଛି।